କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ରାକେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବିଶାଳ ହିନ୍ଦୁ ସମାଜ ଶୋଭାଯାତ୍ରା। ସମ୍ବଲପୁରଠାରେ ଶ୍ରୀରାମ ନବମୀ ଓ ହନୁମାନ ଜନ୍ମ ମହୋତ୍ସବ ପାଳନ ଅବସରରେ ଆୟୋଜିତ ଶୋଭାଯାତ୍ରା ଉପରେ ହିନ୍ଦୁ କାର୍ଯ୍ୟକର୍ତ୍ତା ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ମୁସଲମାନମାନଙ୍କ ଦ୍ୱାରା ଖଣ୍ଡା ତଥା ଅନେକ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ସହିତ ପଥର ମାଡ଼ ହୋଇଥିଲା, ଯାହାଫଳରେ ଅନେକ ହିନ୍ଦୁଙ୍କୁ ଗଭୀର ଆଘାତ ଲାଗିଥିଲା। ଫଳରେ ଦୁଇ ଜଣ ହିନ୍ଦୁ ଯୁବକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏହା ସହିତ ଅନେକ ହିନ୍ଦୁ ସ୍ଥାନୀୟ ଚିକିତ୍ସାଳୟରେ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏହିପରି ଭାବରେ ଅନେକ ଥର ହିନ୍ଦୁ ସମାଜ ଉପରେ ମୁସଲମାନମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ନଜର ରହିଛି। ଏଣୁ ଆଜି ଟିକାବାଲି ହିନ୍ଦୁ ସମାଜ କର୍ମୀ, ଜିଲ୍ଲା ପରିଷଦର ଶହ ଶହ ଦେଶପ୍ରେମୀ ଓ ସମାଜ ପ୍ରେମୀଙ୍କ ପକ୍ଷରୁ ଟିକାବାଲିରେ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ଉକ୍ତ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହତ୍ୟାକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଥିଲା। ଏଣୁ 24 ତାରିଖ ସୋମବାର ଦିନ ଟିକାବାଲି ହାଟପଦାଠାରୁ ସମଗ୍ର ହିନ୍ଦୁ ସମାଜ ତରଫରୁ ବଜାର ପରିକ୍ରମା କରି ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଜୟ ଶ୍ରୀରାମ। ବର୍ତ୍ତମାନ ଓଡ଼ିଶାରେ ସମସ୍ତ ପଞ୍ଚାୟତ ସମିତିମାନଙ୍କରେ ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ଦିଆଯାଉଛି। ଏହାର କାରଣ ହେଉଛି, ଯେଉଁ ଦିନଠାରୁ ଭାରତକୁ ଷଡ଼ଯନ୍ତ୍ର ପୂର୍ବକ ହିନ୍ଦୁ ରାଷ୍ଟ୍ରରୁ ଧର୍ମନିରପେକ୍ଷ ରାଷ୍ଟ୍ର କରାଗଲା, ସେହି ଦିନଠାରୁ ଧର୍ମନିରପେକ୍ଷତା ନାଁରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି, ଯାହାକି ଜ୍ୱଳନ୍ତ ଉଦାହରଣ ନିକଟ ଅତୀତରେ ସମ୍ବଲପୁରରେ ଘଟିଗଲା। ହିନ୍ଦୁମାନଙ୍କ ଉପରେ ପଥର ମାଡ଼ ହେଲା, ଅନେକ ଘାୟଲ ହେବା ସହିତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଇଗଲା, ଯାହାକି ଅତ୍ୟନ୍ତ ଦୁଃଖର କଥା। ତାଠାରୁ ମଧ୍ୟ ଅଧିକ ଦୁଃଖର କଥା ହେଉଛି ଯେ ଏଭଳି ଅତ୍ୟାଚାର ହେବା ପରେ ମଧ୍ୟ ହିନ୍ଦୁମାନଙ୍କୁ ଶୀଘ୍ର ନ୍ୟାୟ ମିଳୁନାହିଁ, ଯାହାଦ୍ୱାରା କି ସମସ୍ତ ରାଜ୍ୟରେ ହିନ୍ଦୁମାନେ ଏକତ୍ରିତ ହୋଇ ନିଜ ନିଜ ବ୍ଲକରେ ବିଡ଼ିଓ ମହୋଦୟଙ୍କୁ ଏହି ଅଭିଯୋଗ ପତ୍ର ଦେଉଛନ୍ତି, ଯାହାକି ତାଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ପାଖକୁ ପହଞ୍ଚିବ।
ଟିକାବାଲିରୁ କୁନା ଦିଗଲଙ୍କ report, news 8 Odia.
Aryavart ancient academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।